ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ସାମିଲ ହୋଇପାରିବେ ମହିଳା, କହିଲେ ସୁପ୍ରିମକୋର୍ଟ। ମହିଳାମାନେ ଏବେ ଜାତୀୟ ପ୍ରତିରକ୍ଷା ଏକାଡେମୀ ବା ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ସାମିଲ ହୋଇପାରିବେ। କାଲି ଏନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ମହିଳାମାନଙ୍କୁ ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ଭାଗ ନେବାର ସୁଯୋଗ ଦେଉନଥିବାରୁ ବୁଧବାର ସୁପ୍ରିମକୋର୍ଟ ଭାରତୀୟ ସେନାକୁ ନିନ୍ଦା କରିଛନ୍ତି। ସେନାର ନୀତିଗତ ନିଷ୍ପତ୍ତିକୁ ଲିଙ୍ଗଗତ ଭେଦଭାବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେଣୁ ସେପ୍ଟେମ୍ବର 5ରେ ଧାର୍ଯ୍ୟ ହୋଇଥିବା ଏନ୍ଡିଏ ପରୀକ୍ଷା ଦେବାକୁ କୋର୍ଟ ମହିଳାମାନଙ୍କୁ ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ନାଁ ଲେଖା କୋର୍ଟର ଅନ୍ତିମ ନିର୍ଦ୍ଦେଶ ଅନୁଯାୟୀ ହେବ। ନମ୍ବର 2, ବିଇଡି ବିଏଚ୍ଇଡି ଆଡମିସନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 2021-23 ଏକାଡେମୀ ଅଧିବେଶନରେ ସରକାରୀ ଅନୁଷ୍ଠାନଗୁଡ଼ିକରେ ସ୍ନାତକୋତ୍ତର ଶିକ୍ଷା ବା ବିଇଡି ଏବଂ ସ୍ନାତକୋତ୍ତର ଶିକ୍ଷା ବା ବିଏଚ୍ଇଡି ପାଠ୍ୟକ୍ରମରେ ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା ଏବଂ ପ୍ରବେଶିକା ପରୀକ୍ଷା ସମୟସୀମା ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଅଗଷ୍ଟ 20ରୁ ପ୍ରାର୍ଥୀମାନଙ୍କଠାରୁ ବିଇଡି ଏବଂ ବିଏଚ୍ଇଡି ପାଠ୍ୟକ୍ରମ ପାଇଁ ଅନଲାଇନ୍ ଆବେଦନ କରାଯିବ। ଅନଲାଇନ୍ ଆବେଦନ ଦାଖଲ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 10। ଆବେଦନ ପ୍ରକ୍ରିୟା ସମାପ୍ତ ହେବା ପରେ ପାଠ୍ୟକ୍ରମ ପାଇଁ ପ୍ରାର୍ଥୀ ଚୟନ ପାଇଁ ଅନଲାଇନ୍ କମ୍ପ୍ୟୁଟର ଆଧାରିତ ପ୍ରବେଶିକା ପରୀକ୍ଷା କରାଯିବ। ଅକ୍ଟୋବର 7ରୁ 9, 2021 ମଧ୍ୟରେ ପ୍ରବେଶିକା ପରୀକ୍ଷା କରାଯିବ। ଆବେଦନ ଏବଂ ପ୍ରବେଶ ସମ୍ବନ୍ଧୀୟ ବିସ୍ତୃତ ସୂଚନା ୱେବସାଇଟ୍ www.dheodisha.gov.in କିମ୍ବା www.samsodisha.gov.inରୁ ପାଇପାରିବେ। ପ୍ରାର୍ଥୀଙ୍କ ପ୍ରଶ୍ନ ପାଇଁ ବିଭାଗ ଟୋଲ୍ ଫ୍ରି ନମ୍ବର 155335 କିମ୍ବା 18003456770 ଜାରି କରିଛି। ନମ୍ବର 3, ଏଣିକି ୟୁଟ୍ୟୁବରେ ପାଠ ପଢ଼ିବେ +2 ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଏଣିକି ୟୁଟ୍ୟୁବ୍ ଜରିଆରେ ପଢ଼ାଯିବ। ସରକାରୀ କନିଷ୍ଠ ମହାବିଦ୍ୟାଳୟକୁ ଇ ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। +2 ପ୍ରଥମ, ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବ୍ ଜରିଆରେ ପାଠ ପଢ଼ାଯିବ। ଧାର୍ଯ୍ୟ ସମୟରେ ପାଠ ନ ପଢ଼ିପାରିଲେ ବିଦ୍ୟାର୍ଥୀ ପରବର୍ତ୍ତୀ ସମୟରେ ଏହାର ସୁଫଳ ପାଇପାରିବେ। କୋଭିଡ କାଳରେ ଡିଜିଟାଲ ଭିତ୍ତିଭୂମି ଦୁର୍ବଳ ଥିବାରୁ ପାଠପଢ଼ାରେ ବହୁ ଅସୁବିଧା ଦେଖାଦେଇଥିଲା। ଏବେ ରାଜ୍ୟରେ ଡିଜିଟାଲ ଭିତ୍ତିଭୂମି ସୁଦୃଢ଼ ପାଇଁ ଗୁରୁତ୍ୱ ଦେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସରକାରୀ କନିଷ୍ଠ ମହାବିଦ୍ୟାଳୟର ଡିଜିଟାଲ ଭିତ୍ତିଭୂମି ସୁଦୃଢ଼ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ନମ୍ବର 4, 796ଟି ଏଏସ୍ଓ ପଦବୀ ପୂରଣ ପାଇଁ ସରକାରଙ୍କ ନିଷ୍ପତ୍ତି, ବିଜ୍ଞପ୍ତି ଖୁବ୍ ଶୀଘ୍ର। ଓଡ଼ିଶା ସଚିବାଳୟ ସେବାରେ ଖାଲିଥିବା ମୋଟ 822ଟି ଏଏସ୍ଓ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ମଧ୍ୟରୁ 796ଟି ପଦ ପୂରଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥ ବିଭାଗର ଅନୁମୋଦନ ପରେ ଏହି ପଦବୀ ପାଇଁ ସପ୍ତାହକ ମଧ୍ୟରେ ବିଜ୍ଞପ୍ତି ଜାରି କରିବାକୁ ଓଡ଼ିଶା ଲୋକସେବା ଆୟୋଗଙ୍କୁ ସରକାର ଅନୁରୋଧ କରିବେ ବୋଲି ଜଣାପଡ଼ିଛି। ତେବେ ରାଜ୍ୟ ସରକାର ଏହି ନିଯୁକ୍ତିରେ ପଛୁଆ ବର୍ଗଙ୍କ ପାଇଁ ମୋଟ ପଦବୀର 11.25% ସଂରକ୍ଷିତ ଏବଂ ମୋଟ ପଦବୀର 50% ଅଣସଂରକ୍ଷିତ ରଖିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପାଣିପାଗ ସୂଚନା, 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20ରୁ 23 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷା ସମ୍ଭାବନା ରହିଛି। ନମ୍ବର 6, ମିଶନ ପାମ୍ ଅଏଲ୍ ଗଠନ ପ୍ରସଙ୍ଗ, କେନ୍ଦ୍ର କ୍ୟାବିନେଟ୍ ଦେଲେ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପାମ୍ ଅଏଲ୍ ବା ତାଳ ତେଲ ଲାଗି ଏକ ନୂତନ ମିଶନ ଆରମ୍ଭ କରାଯିବା ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହି ଯୋଜନା ଜାତୀୟ ଖାଇବା ତେଲ ମିଶନ ପାମ୍ ଅଏଲ୍ ବା ଏନ୍ଏମ୍ଇଓଓପି ନାମରେ ପରିଚିତ ହେବ। ଏହା ଏକ କେନ୍ଦ୍ର ପ୍ରାୟୋଜିତ ଯୋଜନା। ଉତ୍ତର ପୂର୍ବାଞ୍ଚଳ କ୍ଷେତ୍ର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପ ସମୂହ ଉପରେ ବିଶେଷ ଗୁରୁତ୍ୱାରୋପ କରାଯାଇ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଏହି ଯୋଜନା ଦ୍ୱାରା ପାମ୍ ଅଏଲ୍ ଚାଷୀମାନଙ୍କୁ ଅଧିକ ଲାଭ ମିଳିବ, ପୁଞ୍ଜିନିବେଶ ବୃଦ୍ଧି ପାଇବା ସହିତ ରୋଜଗାର ସୁଯୋଗ ସୃଷ୍ଟି ହେବ। ଏଥିସହିତ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ ପାଇବ ଏବଂ ଚାଷୀଙ୍କ ଆୟ ମଧ୍ୟ ବଢ଼ିବ। ନମ୍ବର 7, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ, ଏଣିକି ସବୁ ସ୍କୁଲ ରଙ୍ଗ ଏକା ପ୍ରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ବିଦ୍ୟାଳୟ କୋଠାର ରଙ୍ଗ ଏକ ପ୍ରକାର ହେବ। ଏଥିସହ ସ୍କୁଲଗୁଡ଼ିକର ରକ୍ଷଣାବେକ୍ଷଣ, ମଧ୍ୟାହ୍ନ ଭୋଜନ ଓ ରୋଷେଇ, ବଗିଚାର କାର୍ଯ୍ୟ ଦାୟିତ୍ୱ 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିର ସଦସ୍ୟଙ୍କୁ ପ୍ରଦାନ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓମାନଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ଜିଲ୍ଲାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକର ସମସ୍ୟା ଡିଇଓମାନେ ତଦାରଖ କରିବେ। ସମସ୍ତ ଆଦର୍ଶ ବିଦ୍ୟାଳୟ ପାଇଁ ଜମି ମିଳିସାରିଥିବାରୁ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ କାମ କରିବା ଦିଗରେ ଡିଇଓମାନେ ପଦକ୍ଷେପ ନେବେ। ଯେହେତୁ ଏକାଦଶ ଦ୍ୱାଦଶ ଶ୍ରେଣୀ ଗଣଶିକ୍ଷା ବିଭାଗ ଅଧୀନକୁ ଆସିଛି, ତେଣୁ ଡିଇଓମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜଗୁଡ଼ିକର ତଦାରଖ କରିବା ସହ ବିଭାଗର ସମସ୍ତ ନିର୍ଦ୍ଦେଶ ପାଳନ କରିବେ। ନମ୍ବର 8, କୋଭିଡ ପରିଚାଳନାରେ ନବୀନ ପଟ୍ଟନାୟକ ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ। କୋଭିଡ ପରିଚାଳନାରେ ଦେଶରେ ପୁଣି ଓଡ଼ିଶା ପ୍ରଥମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଇଣ୍ଡିଆ ଟୁଡେ ଦ୍ୱାରା କରାଯାଇଥିବା ମୁଡ୍ ଅଫ୍ the nation ସର୍ଭେରେ ଦେଶରେ କୋଭିଡ ପରିଚାଳନାରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ଦ୍ୱିତୀୟ ୱେଭ୍ରେ ସଂକ୍ରମଣ ହାର ସବୁଠୁ କମ୍ ରହିଥିଲା। ଏହି ସର୍ଭେରେ ଉଲ୍ଲେଖ ରହିଛି ଯେ ଓଡ଼ିଶାରେ 72% ଲୋକ ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାରେ ସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ଜାନୁଆରୀ ମାସରେ ହୋଇଥିବା ସର୍ଭେରେ ବି ଓଡ଼ିଶା 1 ନମ୍ବର ସ୍ଥାନରେ ରହିଥିଲା। ସେତେବେଳେ ଓଡ଼ିଶାର 86% ଲୋକ ମହାମାରୀ ମୁକାବିଲାରେ ରାଜ୍ୟ ସରକାରଙ୍କ ପଦକ୍ଷେପରେ ଖୁସ୍। ନମ୍ବର 9, ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ କାର୍ଯ୍ୟକୁ ଅନୁମତି, ଖର୍ଚ୍ଚ ହେବ 60.72 କୋଟି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କର୍ମଭୂମି ସତ୍ୟବାଦୀରେ ନିର୍ମାଣ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଉଚ୍ଚଶିକ୍ଷା ବିଭାଗ ପ୍ରଶାସନିକ ଅନୁମତି ଦେଇଛି। ଓବିସିସି ଦ୍ୱାରା ଏହି ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ ଯେଉଁ ଖର୍ଚ୍ଚ ଆକଳନ ହୋଇଥିଲା, ତାହାକୁ ଉଚ୍ଚଶିକ୍ଷା ବିଭାଗ ବହନ କରିବାକୁ ରାଜି ହୋଇଛି। ହେଲେ ଦୁଇଟି ପର୍ଯ୍ୟାୟରେ 60.72 କୋଟି ଟଙ୍କା ଦେବ ବୋଲି ଉଚ୍ଚଶିକ୍ଷା ବିଭାଗ କହିଛି। ଏବେ ଏହି ବିଶ୍ୱବିଦ୍ୟାଳୟ ପାଇଁ 10 ଏକର ଜମି ଅଧିଗ୍ରହଣ ହୋଇଥିବାରୁ ଏଠାରେ ଏବେ ପ୍ରଥମ ପର୍ଯ୍ୟାୟ କାମ ହେବ। ଏଥିରେ ପାଞ୍ଚଟି ସ୍କୁଲ ଅଫ୍ ଲର୍ଣ୍ଣିଂ, ପ୍ରଶାସନିକ ଭବନ, ଅଡିଟୋରିୟମ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଏହାର ସମ୍ପ୍ରସାରଣ ହେବ। ନମ୍ବର 10, ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଲାଗୁ ହେଉ, କହିଲେ ନିରଞ୍ଜନ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ରାଜ୍ୟର 97,50,000 ପରିବାର ବା 3 କୋଟି 30 ଲକ୍ଷ ଜନସାଧାରଣଙ୍କ ପାଇଁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ ଘୋଷଣାକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ସ୍ୱାଗତ ଜଣାଇଛନ୍ତି। ଏଥିସହ ଏହାକୁ ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ ଲାଗୁ କରିବାକୁ ଦାବି କରିଛନ୍ତି। ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡରେ ପ୍ରତ୍ୟେକ ପରିବାର ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ଉଭୟ ସରକାରୀ ଓ 200ରୁ ଉର୍ଦ୍ଧ୍ୱ ବେସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ପାଇବାକୁ ହକଦାର ହେବେ। ଏହା ଭଲ ପଦକ୍ଷେପ, କିନ୍ତୁ ପାଖାପାଖି କୋଟିଏ ଓଡ଼ିଶାବାସୀ ଏଭଳି ସେବା ପାଇବାରୁ କ'ଣ ପାଇଁ ବଞ୍ଚିତ ହେବେ ବୋଲି ଶ୍ରୀ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ଏହି କୋଟିଏ ଲୋକଙ୍କ ଭିତରୁ ଅନ୍ତତଃ 90 ଲକ୍ଷ ଲୋକଙ୍କର 5 ଲକ୍ଷ ଟଙ୍କା ତ ଦୂରର କଥା, ଲକ୍ଷେ ବା 2 ଲକ୍ଷ ଟଙ୍କା ବାର୍ଷିକ ଡାକ୍ତରଖାନାରେ ଖର୍ଚ୍ଚ କରିବାର ସମ୍ବଳ ନାହିଁ। ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଓ ନିଜେ ସ୍ୱାଧୀନ ବ୍ୟବସାୟ କରି ଚଳୁଥିବା ଜନତା ସର୍ବାଧିକ ଭୁକ୍ତଭୋଗୀ ହେବେ। ନମ୍ବର 11, ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। କାଲି ସକାଳେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଭୁବନେଶ୍ୱରରୁ ଭଦ୍ରକ ଫେରୁଥିବା ସମୟରେ ତାଙ୍କର କାରକୁ ଏକ ଟ୍ରକ୍ ଯାଜପୁର ଜିଲ୍ଲା ଜାରକା ନିକଟରେ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବିଧାୟକ ଶ୍ରୀ ମଲ୍ଲିକଙ୍କ OD 22 R 0001 ନମ୍ବରର ଫୋର୍ଡ କାର୍ ଭାଙ୍ଗି ଚୁରମାର ହୋଇଯାଇଛି। ହେଲେ ବିଧାୟକ ଓ ତାଙ୍କର ସହଯୋଗୀଙ୍କ ସହ ଗାଡ଼ି ଚାଳକ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟ ସେଠାରେ ପହଞ୍ଚି ବିଧାୟକ ଶ୍ରୀ ମଲ୍ଲିକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ନମ୍ବର 12, ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ରାଉରକେଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। ଗସ୍ତ ଅବସରରେ ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ hockey stadium, Biju Patnaik indoor stadium, football ଖେଳ ସହ ଆଥଲେଟିକ୍ସ ପାଇଁ ନିର୍ମାଣାଧୀନ ବିର୍ସା ମୁଣ୍ଡା ଷ୍ଟାଡିୟମ ସହିତ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ କାର୍ଯ୍ୟ ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଏହା ସହ ରାଉରକେଲାର ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ତିଆରି ହେଉଥିବା ବାସୋପଯୋଗୀ ପ୍ରକଳ୍ପ ମଧ୍ୟ ଅନୁଧ୍ୟାନ କରିଛନ୍ତି। ରାଉରକେଲାରେ ନିର୍ମାଣାଧୀନ ଅନ୍ତର୍ଜାତୀୟ ହକି ଷ୍ଟାଡିୟମକୁ 2022 ଜୁଲାଇ ସୁଦ୍ଧା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରହିଛି। ନମ୍ବର 13, ଓଡ଼ିଶାର କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜିସି ମାନ୍ୟତା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଭବାନୀପାଟଣାର କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ୟୁଜିସି ଅଧିନିୟମ 1956ର ବିଭାଗ ଏଫ୍ ଅନୁଯାୟୀ ଏକ ବିଶ୍ୱବିଦ୍ୟାଳୟ ଭାବରେ ସ୍ୱୀକୃତି ଦେଇଛି। ୟୁଜିସି ଏକ ଚିଠିରେ କହିଛି ଯେ ୟୁଜିସି ଅଧିନିୟମ 1956ର ଧାରା 22 ଅନୁଯାୟୀ ୟୁଜିସି ଦ୍ୱାରା ଅନୁମୋଦିତ ନିଜସ୍ୱ ବିଭାଗ, ଏହାର ପ୍ରତିଷ୍ଠିତ କଲେଜ ଏବଂ କିମ୍ବା ଏହାର ଅନୁବନ୍ଧିତ କଲେଜଗୁଡ଼ିକ ମାଧ୍ୟମରେ ନିୟମିତ ମୋଡରେ ପାଠ୍ୟକ୍ରମ ପରିଚାଳନା କରି ବିଶ୍ୱବିଦ୍ୟାଳୟକୁ ଡିଗ୍ରୀ ପ୍ରଦାନ କରିବାକୁ କ୍ଷମତା ଦିଆଯାଇଛି। ନମ୍ବର 14, କାଶ୍ମୀର ପ୍ରସଙ୍ଗରେ ବଡ଼ ବୟାନ ଦେଲା ତାଲିବାନ। ଜମ୍ମୁ କାଶ୍ମୀରକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଚାଲିଥିବା ବେଳେ ଏହି ପ୍ରସଙ୍ଗ ଉପରେ ନିଜର ମତ ରଖିଛି ତାଲିବାନ। ପାକିସ୍ତାନ ପକ୍ଷରୁ ତାଲିବାନକୁ ସମସ୍ତ ପ୍ରକାରର ସହାୟତା ମିଳୁଥିବାରୁ ସଂଗଠନ କାଶ୍ମୀର ପ୍ରସଙ୍ଗରେ ଭାରତକୁ ବିରୋଧ କରିବାର ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ ତାଲିବାନ କାଶ୍ମୀର ପ୍ରସଙ୍ଗରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ କାଶ୍ମୀର ପ୍ରସଙ୍ଗରେ ସଂଗଠନ କୌଣସି ପ୍ରକାରର ହସ୍ତକ୍ଷେପ କରିବ ନାହିଁ। ଏହା ଏକ ଦ୍ୱିପାକ୍ଷିକ ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ କାଶ୍ମୀର ଉପରେ ଆମର ଫୋକସ୍ ନାହିଁ ବୋଲି ସଂଗଠନ ସ୍ପଷ୍ଟ କରିଥିବା ନ୍ୟୁଜ୍ ଏଜେନ୍ସି ଏଏନ୍ଆଇରେ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 15, ବ୍ୟାଙ୍କ ଲକର ନିୟମରେ ବଡ଼ ପରିବର୍ତ୍ତନ ଆଣିଲା ଆରବିଆଇ। ବ୍ୟାଙ୍କରେ ଲକର ବ୍ୟବସ୍ଥା ରହିଥିବା ବେଳେ ଆରବିଆଇ ପକ୍ଷରୁ ବୁଧବାର ଲକର ନିୟମରେ ବଡ଼ ପରିବର୍ତ୍ତନ ସମ୍ପର୍କରେ ଘୋଷଣା କରାଯାଇଛି। ନୂତନ ନିୟମ ଅନୁସାରେ ଏଣିକି ବ୍ୟାଙ୍କଗୁଡ଼ିକ ଏକ ଟର୍ମ ଡିପୋଜିଟ୍ ରଖିବେ। ଲକର ପ୍ରଦାନ କରିବା ସମୟରେ 3 ବର୍ଷର ଟର୍ମ ଡିପୋଜିଟ୍ ବ୍ୟାଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ତେବେ ପୂର୍ବରୁ ଲକର ଗ୍ରାହକଙ୍କ ପାଇଁ ଏହାକୁ ଲାଗୁ କରାଯିବ କି ନାହିଁ, ତାହା ବ୍ୟାଙ୍କର ଇଚ୍ଛାଧୀନ ବିଷୟ ରଖାଯାଇଛି। ଅବ୍ୟବହୃତ ଲକରଗୁଡ଼ିକର ସେଟଲମେଣ୍ଟ କରିବା ପାଇଁ ଆରବିଆଇ କହିଛି। ମୃତ ବ୍ୟକ୍ତି ତଥା ବ୍ୟବହୃତ ହେଉନଥିବା ଲକରଗୁଡ଼ିକ ତୁରନ୍ତ ଖାଲି କରିବା ପାଇଁ ଆରବିଆଇ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ମୃତ ବ୍ୟକ୍ତିଙ୍କ ନୋମିନି କିମ୍ବା ଜୀବନ୍ତ ବ୍ୟକ୍ତି ନୋଟିସର 15 ଦିନ ମଧ୍ୟରେ ଡକୁମେଣ୍ଟ ସହିତ ବ୍ୟାଙ୍କରେ ସମ୍ପର୍କ କରିବା ପାଇଁ କୁହାଯାଇଛି। ଏହା ସହିତ ସମସ୍ତ ଗ୍ରାହକଙ୍କ ପାଇଁ କେୱାଇସି ବାଧ୍ୟତାମୂଳକ ରଖାଯାଇଛି। ସେଫ୍ ଲକର ପାଇଁ କେୱାଇସି ବାଧ୍ୟତାମୂଳକ ରଖାଯାଇଛି। ନମ୍ବର 16, କେନ୍ଦ୍ରକୁ ମାଡ୍ରାସ ହାଇକୋର୍ଟଙ୍କ ପରାମର୍ଶ, ସିବିଆଇକୁ ପୂର୍ଣ୍ଣ ସ୍ୱାଧୀନତା ଦିଅ। ସିବିଆଇକୁ ନେଇ ମାଡ୍ରାସ ହାଇକୋର୍ଟ ମଙ୍ଗଳବାର ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ମଙ୍ଗଳବାର ମାଡ୍ରାସ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଯେ ସିବିଆଇକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବା ଦରକାର। ନିର୍ବାଚନ କମିଶନର ଏବଂ ସିଏଜି ଭଳି ସିବିଆଇ ମଧ୍ୟ ପୂର୍ଣ୍ଣ ସ୍ୱାଧୀନତା ପାଇବା ଦରକାର। କୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଯେ ଏକ ଆଇନ ଆଣି ସିବିଆଇକୁ ଅଧିକରୁ ଅଧିକ ସ୍ୱାଧୀନତା ଦେବାର ଆବଶ୍ୟକତା ରହିଛି। ଯେମିତି ସିଏଜି ଏବଂ ନିର୍ବାଚନ କମିଶନଙ୍କ ପାଖରେ କ୍ଷମତା ରହିଛି। ସିଏଜି ସଂସଦ ପ୍ରତି ଉତ୍ତରଦାୟୀ ରହୁଛି। ସିବିଆଇ ମଧ୍ୟ ସିଏଜି ଭଳି ସଂସଦ ନିକଟରେ ଉତ୍ତରଦାୟୀ ହେବା ଦରକାର। ଏଭଳି ହେଲେ ସିବିଆଇ ଅଧିକ ସ୍ୱାଧୀନତା ପାଇପାରିବ ବୋଲି କୋର୍ଟ କହିଛନ୍ତି। ନମ୍ବର 17, ଭାରତ ସହ ଆମଦାନୀ ରପ୍ତାନୀ ବନ୍ଦ କଲା ତାଲିବାନ, ଚିନ୍ତାରେ ବ୍ୟବସାୟୀ। ରବିବାର କାବୁଲରେ ପ୍ରବେଶ କରିବା ସହ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ଭାରତ ସହ ସମସ୍ତ ପ୍ରକାରର ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଛି। ରବିବାରଠାରୁ ଭାରତ ଆଫଗାନ ମଧ୍ୟରେ ସମସ୍ତ ପ୍ରକାରର ଆମଦାନୀ ରପ୍ତାନୀ ଉପରେ ତାଲିବାନ ରୋକ ଲଗାଇ ଦେଇଥିବା ଜଣାପଡ଼ିଛି। ଭାରତରୁ ଆଫଗାନକୁ ଚିନି, ଫାର୍ମାସ୍ୟୁଟିକାଲ, ବିଭିନ୍ନ ପ୍ରକାରର କପଡ଼ା, ଚା, କଫି, ମସଲା ଓ ଟ୍ରାନ୍ସମିଶନ ଟାୱାର ରପ୍ତାନୀ ହୋଇଥାଏ। ସେହିପରି ଭାରତ ଡ୍ରାଏ ଫ୍ରୁଟ୍ ପାଇଁ ସାଧାରଣତଃ ଆଫଗାନ ଉପରେ ନିର୍ଭର କରେ। କିଛି ପରିମାଣର ପିଆଜ ଓ ବିଭିନ୍ନ ପ୍ରକାରର ଚୁଇଗମ୍ ମଧ୍ୟ ଆଫଗାନରୁ ଆମଦାନୀ ହୋଇଥାଏ। ତାଲିବାନ ଆଫଗାନକୁ କବ୍ଜା କରିବା ପରେ ଏସବୁ ଠପ୍ ହୋଇଯାଇଛି। ଏହି କାରଣରୁ ବ୍ୟବସାୟୀମାନେ ଚିନ୍ତାରେ ରହିଛନ୍ତି। ଆଗକୁ ଉଭୟ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ କେମିତି ରହିବ, ସେକଥା ମଧ୍ୟ କାହାକୁ ଜଣାନାହିଁ। ନମ୍ବର 18, ସେପ୍ଟେମ୍ବରରୁ କାର୍ଯ୍ୟକ୍ଷମ ହେବ ବଡ଼ମ୍ବା ଜେଲ୍। ବଡ଼ମ୍ବା ଜେଲ୍ ଉଠିଯିବା ନେଇ ଲାଗି ରହିଥିବା ଆଶଙ୍କା ଉପରେ ଯବନିକା ପଡ଼ିଛି। ବଡ଼ମ୍ବା ଓକିଲ ସଂଘ ନାଗରିକ କମିଟିର ମିଳିତ ପ୍ରତିନିଧି ମଣ୍ଡଳୀ 6 ମାସ ତଳେ ଏ ସମ୍ପର୍କରେ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସହିତ ଯାଇ ସ୍ୱରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଡିଜି ପୁଲିସ ସନ୍ତୋଷ ଉପାଧ୍ୟାୟ ଓ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ଏହାକୁ ବନ୍ଦ ନ କରିବାକୁ ଅନୁରୋଧ କରିଥିଲେ। ଏହାକୁ ଉଠାଇବାର ପ୍ରକ୍ରିୟା ବନ୍ଦ କରି କାର୍ଯ୍ୟକ୍ଷମ ହେବ ବୋଲି ନୀତିଗତ ନିଷ୍ପତ୍ତି ସରକାର ଏହି ଆଲୋଚନା ପରେ ନେଇଛନ୍ତି। ସେପ୍ଟେମ୍ବର ମାସରେ ନିଶ୍ଚିତ ଭାବେ ଏହା କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେବା ସହ ଏହାର ପ୍ରକ୍ରିୟା ଜାରି ରହିଥିବା ସମ୍ପର୍କରେ ଡିଜି ସୂଚନା ଦେଇଥିଲେ। ନମ୍ବର 19, ଆଫଗାନକୁ ତାଲିବାନ କବ୍ଜା କରିବା ପରେ ପ୍ରଥମ ଥର ସ୍କୁଲକୁ ଗଲେ ଛାତ୍ରୀ। ଆଫଗାନକୁ ତାଲିବାନ ଅଧିକାର କରିନେବାର ଗୋଟିଏ ଦିନ ପରେ ପଶ୍ଚିମ ଆଫଗାନର ହେରାତ ସହରରେ ଧଳା ହିଜାବ ଏବଂ କଳା ରଙ୍ଗର ପୋଷାକ ପିନ୍ଧିଥିବା କିଛି ଝିଅଙ୍କୁ ସ୍କୁଲ ଯାଉଥିବାର ଦେଖିବାକୁ ମିଳିଛି। ବିଦ୍ୟାଳୟ ଖୋଲିବା ପରେ ଛାତ୍ରଛାତ୍ରୀମାନେ କରିଡର ତଳକୁ ଯାଇ ପ୍ରାଙ୍ଗଣରେ ପ୍ରାର୍ଥନା କରିଥିଲେ। ଯେଉଁ ସମୟରେ ଗତ 2 ସପ୍ତାହ ଧରି ଦେଶରେ ଉତ୍ତେଜନା ଦେଖାଦେଇଥିଲା, ସେ ସମୟରେ ବିଦ୍ୟାଳୟ ଖୋଲିବା ଏବଂ ପିଲାମାନେ ପାଠ ପଢ଼ାଯିବା ବେଶ୍ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରୋକିଆ ନାମକ ଜଣେ ଛାତ୍ରୀ କହିଛନ୍ତି ଯେ ଆମେ ଅନ୍ୟ ଦେଶ ପରି ଅଗ୍ରଗତି କରିବାକୁ ଚାହୁଁଛୁ ଏବଂ ଆମେ ଆଶା କରୁଛୁ ତାଲିବାନ ସୁରକ୍ଷା ବଜାୟ ରଖିବ। ଆମେ ଯୁଦ୍ଧ ଚାହୁଁନାହୁଁ, ଆମ ଦେଶରେ ଶାନ୍ତି ଚାହୁଁଛୁ। ଇରାନ ସୀମାରେ ଏହାର ନିକଟତର ହେବା ସହିତ ପ୍ରାଚୀନ ସିଲ୍କ ରୋଡ ସହର ହେରାତ ଦୀର୍ଘ ଦିନରୁ ସଂରକ୍ଷଣ କେନ୍ଦ୍ର ପାଲଟିଛି। ନମ୍ବର 20, ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ସିଏସ୍ସି ସ୍ୱଚ୍ଛତା ସୂଚକାଙ୍କରେ ପ୍ରଥମ ସ୍ଥାନ। ମଙ୍ଗଳବାର ଦିନ ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେନ୍ଦ୍ର ବିଜ୍ଞାନ ଏବଂ ପରିବେଶର ସ୍ୱଚ୍ଛତା ସୂଚକାଙ୍କରେ ପ୍ରଥମ ସ୍ଥାନ ଅଧିକାର କରିଛି। 2016ରୁ 21ରୁ ଦେଶରେ କାର୍ଯ୍ୟ କରୁଥିବା ସମସ୍ତ 31ଟି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପ୍ରଦୂଷଣ ନିୟନ୍ତ୍ରଣ କମିଟିର କାର୍ଯ୍ୟଦକ୍ଷତା ମୂଲ୍ୟାୟନ ପ୍ରକ୍ରିୟାରେ ନିଆଯାଇଛି ବୋଲି ପ୍ରକାଶ କରିଛି। ମୂଲ୍ୟାଙ୍କନର ଫଳାଫଳ ଓଡ଼ିଶା ଏଚ୍ପିସିବିକୁ 67% ପଏଣ୍ଟ ସହିତ ଶୀର୍ଷରେ ରଖିଛି। ତେଲେଙ୍ଗାନା ବୋର୍ଡ ଓଡ଼ିଶା ସହିତ ସମାନ ସ୍କୋର କରିଛି। ତାପରେ ତାମିଲନାଡୁ, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗ ରହିଛି। ନମ୍ବର 21, ଆସାମ ମିଜୋରାମ ସୀମାରେ ପୁଣି ଗୁଳିଚାଳନା, ବଢ଼ିଲା ଉତ୍ତେଜନା। ଆସାମ ଓ ମିଜୋରାମ ସୀମାନ୍ତରେ ପୁଣି ଗୁଳି ଫୁଟିଛି। ଏଥିସହିତ ଦୁଇ ରାଜ୍ୟରେ ଥମି ଆସୁଥିବା ଉତ୍ତେଜନା ପୁନଶ୍ଚ ବୃଦ୍ଧି ପାଇଛି। ମିଜୋରାମ ଅଭିଯୋଗ କରିଛି ଯେ ଆସାମ ପୋଲିସ କର୍ମଚାରୀମାନେ ମିଜୋରାମ ସାଧାରଣ ନାଗରିକଙ୍କ ଉପରେ ଗୁଳି ଚଳାଇଛନ୍ତି ଏବଂ ଏଥିରେ ଜଣେ ଲୋକ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଆସାମ ପକ୍ଷରୁ ଦାବି କରାଯାଇଛି ଯେ ମିଜୋରାମ ପଟୁ ଦୁର୍ବୃତ୍ତମାନେ ଗୁଳି ଚଳାଇବାରୁ ଆସାମ ପୋଲିସ କେବଳ ତାହାର ପାଲଟା ଜବାବ ଦେଇଛି। ସୂଚନାଯୋଗ୍ୟ ଯେ ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦକୁ ନେଇ ଉତ୍ତେଜନା ଲାଗି ରହିଛି। ଗତ ଜୁଲାଇ 26 ତାରିଖରେ ଦୁଇ ରାଜ୍ୟ ସୀମାରେ ରକ୍ତାକ୍ତ ସଂଘର୍ଷ ଓ ଗୁଳିଚାଳନା ଘଟଣାରେ ଆସାମ ପୋଲିସର 6 ଜଣ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା।
ନମ୍ବର 22, ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କାଲି ଶ୍ରୀ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର ଅନୁଷ୍ଠିତ ବୈଠକରେ ବିଏମ୍ସିର କୋଭିଡ ନିର୍ଦ୍ଦେଶାବଳୀ ଅନୁଯାୟୀ ଶ୍ରୀ ଲିଙ୍ଗରାଜ ମନ୍ଦିର ସେପ୍ଟେମ୍ବର 1ରୁ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିରେ ରୂପାର ପ୍ରଭା, ନୂଆ ବିମାନ ଓ ନୂଆ ପାଲିଙ୍କି ତିଆରି କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ରୂପା ପ୍ରଭା ନିମନ୍ତେ ଆବଶ୍ୟକ ରୂପା ଓ ଆବଶ୍ୟକ ସମସ୍ତ ନିର୍ମାଣ ଖର୍ଚ୍ଚ ଭୁବନେଶ୍ୱର ଶିବପ୍ରସାଦ ପଣ୍ଡା ଦେଇଥିବା ପ୍ରସ୍ତାବକୁ ଟ୍ରଷ୍ଟ ବୋର୍ଡ ଗ୍ରହଣ କରିଛନ୍ତି। ସେହିପରି ଶତାଧିକ ବର୍ଷର ପୁରୁଣା ବିମାନ ଓ ପାଲିଙ୍କି ନୂଆ ତିଆରି କରିବା ପାଇଁ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ପାଲିଙ୍କି ଓ ବିମାନ ନିର୍ମାଣ କରିବାର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ସୋଆ ବିଶ୍ୱବିଦ୍ୟାଳୟ ଦେଇଥିବା ପ୍ରସ୍ତାବକୁ ମଧ୍ୟ ଟ୍ରଷ୍ଟ ବୋର୍ଡ ଗ୍ରହଣ କରିଛନ୍ତି। ନମ୍ବର 23, ରାଜ୍ୟରେ 993 କୋଭିଡ ସଂକ୍ରମିତ ଚିହ୍ନଟ, 65 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଗୋଟିଏ ଦିନରେ 993 ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 138 ଜଣ ପଜିଟିଭଙ୍କ ବୟସ 0ରୁ 18 ବର୍ଷ ମଧ୍ୟରେ ରହିଛି। ଅନୁଗୁଳରୁ 18, ବରଗଡ଼ରୁ 10, ଭଦ୍ରକରୁ 12, ବଲାଙ୍ଗୀରରୁ 13, ବୌଦ୍ଧରୁ 1, କଟକରୁ 95, ଦେବଗଡ଼ରୁ 4, ଢେଙ୍କାନାଳରୁ 32, ଗଜପତିରୁ 1, ଗଞ୍ଜାମରୁ 5, ଜଗତସିଂହପୁରରୁ 51, ଯାଜପୁରରୁ 60, ଝାରସୁଗୁଡ଼ାରୁ 2, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 15, କେଉଁଝରରୁ 10, ଖୋର୍ଦ୍ଧାରୁ 419, କୋରାପୁଟରୁ 1, ମାଲକାନଗିରିରୁ 1, ମୟୂରଭଞ୍ଜରୁ 42, ନବରଙ୍ଗପୁରରୁ 1, ନୟାଗଡ଼ରୁ 16, ନୂଆପଡ଼ାରୁ 1, ପୁରୀରୁ 25, ରାୟଗଡ଼ାରୁ 3, ସମ୍ବଲପୁରରୁ 11, ସୋନପୁରରୁ 5 ଓ ସୁନ୍ଦରଗଡ଼ରୁ 8 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ କୋଭିଡ ଆକ୍ରାନ୍ତ 65 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ 24 ଘଣ୍ଟା ମଧ୍ୟରେ 35,178 ନୂତନ ସଂକ୍ରମଣ ଓ 440 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 24, ଦେଶ ଛାଡ଼ିବା ପରେ ପରିବାର ସହ ୟୁଏଇରେ ଅଶରଫ ଘନି। ଆଫଗାନିସ୍ତାନକୁ ତାଲିବାନ ଦଖଲ ପରେ ଦେଶରୁ ଫେରାର ହୋଇଯାଇଥିବା ରାଷ୍ଟ୍ରପତି ଅଶରଫ ଘନିଙ୍କ ଠିକଣା ମିଳିଛି। ପୂର୍ବରୁ ସେ ଓମାନରେ ଥିବା କୁହାଯାଉଥିଲା, କିନ୍ତୁ ସେ ପରିବାର ସଦସ୍ୟଙ୍କ ସହ ୟୁଏଇରେ ଆତ୍ମଗୋପନ କରିଥିବା ସ୍ପଷ୍ଟ ହୋଇଛି। ୟୁଏଇ ସରକାର ମଧ୍ୟ ମାନବିକତା ଦୃଷ୍ଟିକୋଣରୁ ଘନି ଓ ତାଙ୍କ ପରିବାରକୁ ଦେଶରେ ସ୍ୱାଗତ କରିଥିବା କହିଛନ୍ତି। ସୂଚନା ଅନୁସାରେ, ୟୁଏଇର ଆବୁଧାବିରେ ଘନି ଓ ତାଙ୍କ ପରିବାର ସଦସ୍ୟ ଏବେ ଶରଣ ନେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘନି ଦେଶ ଛାଡ଼ିବା ବେଳେ ଚାରିଟି କାର୍ ଓ ଗୋଟିଏ ହେଲିକପ୍ଟରରେ ଟଙ୍କା ଭର୍ତ୍ତି କରି ଫେରାର ହୋଇଯାଇଥିବା ରିପୋର୍ଟ ପ୍ରକାଶ ପାଇଥିଲା। କିନ୍ତୁ ୟୁଏଇ ଟଙ୍କା ସମ୍ପର୍କରେ କିଛି ବି କହିନାହିଁ। ନମ୍ବର 25, ରାଜ୍ୟ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ପୁନର୍ଗଠିତ। ପଞ୍ଚାୟତ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ପୁନର୍ଗଠିତ ହୋଇଛି। ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲି କାଲି ମୋର୍ଚ୍ଚାର ରାଜ୍ୟ କମିଟିରେ 5 ଜଣ ଉପସଭାପତି, 2 ଜଣ ସାଧାରଣ ସମ୍ପାଦକ, 5 ଜଣ ସମ୍ପାଦକ ଓ ଜଣେ କୋଷାଧ୍ୟକ୍ଷ ଓ ଜଣେ କାର୍ଯ୍ୟାଳୟ ସମ୍ପାଦକଙ୍କୁ ଅବସ୍ଥାପିତ କରିଛନ୍ତି। ଦଳର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅନୁମୋଦନ ପରେ ଏହି ପଦାଧିକାରୀ ତାଲିକା ଘୋଷଣା ହୋଇଛି। ମୋର୍ଚ୍ଚାର ରାଜ୍ୟ କମିଟିରେ 4 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଏବଂ 17 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ମନୋନୀତ କରାଯାଇଛି। ନମ୍ବର 26, ତାଲିବାନ ପାଇଁ ଅଭେଦ୍ୟ ଇଲାକା ପଞ୍ଜଶୀର, ଆରମ୍ଭ ହେଲା ସମରସଜ୍ଜା। ଆଫଗାନିସ୍ତାନର ରାଜଧାନୀଠାରୁ ଆରମ୍ଭ କରି ବଡ଼ ବଡ଼ ସହରକୁ ଦଖଲ କରିସାରିଛି ତାଲିବାନ। ନୂଆ ସରକାର ଗଠନ ପାଇଁ ମଧ୍ୟ ତାଲିବାନୀ ପ୍ରକ୍ରିୟା ଆରମ୍ଭ କରିଛି। ହେଲେ ତାଲିବାନ ତଣ୍ଟିରେ କଣ୍ଟା ହୋଇ ଲାଗିଛି ଆଫଗାନିସ୍ତାନର ଏକମାତ୍ର ପ୍ରଦେଶ ପଞ୍ଜଶୀର। ଏହା କାବୁଲଠାରୁ ମାତ୍ର ଅଳ୍ପ ଦୂରରେ, କିନ୍ତୁ ତାଲିବାନ ପାଇଁ ପଞ୍ଜଶୀର ସାଜିଛି ଅଭେଦ୍ୟ ଦୁର୍ଗ। 1996ରେ ଯେତେବେଳେ ତାଲିବାନ ଆଫଗାନ ଦଖଲ କରିଥିଲା, ସେତେବେଳେ ପଞ୍ଜଶୀର ହିଁ ଏକମାତ୍ର ପ୍ରଦେଶ ଭାବେ ସ୍ୱାଧୀନ ଭାବେ କାମ କରୁଥିଲା। ଏବେ ବି ସମାନ ଘଟଣା ଘଟିଛି। ଏଠାରେ ଉପରାଷ୍ଟ୍ରପତି ତଥା ଆଫଗାନର କାମଚଳା ରାଷ୍ଟ୍ରପତି ଅମରୁଲ୍ଲା ସାଲେ ରହିଛନ୍ତି। ତାଙ୍କୁ ସାଥ ଦେଉଛନ୍ତି ସ୍ଥାନୀୟ ଲୋକ ଓ ଅହମ୍ମଦ ମାସୁଦ। ଅହମ୍ମଦ ହେଉଛନ୍ତି ତାଲିବାନୀ ବିରୋଧୀ ନେତା ଅହମ୍ମଦ ଶାହ ମାସୁଦଙ୍କ ପୁଅ। ଏମାନେ ସମସ୍ତେ ତାଲିବାନ ବିରୋଧରେ ଯୁଦ୍ଧ ଦେଇ ଡାକରା ଦେଇଛନ୍ତି। ଏହିଠାରୁ ହିଁ ତାଲିବାନୀ ବିରୋଧୀ ସଂଗ୍ରାମ ଆରମ୍ଭ ହେବ ବୋଲି ସେମାନେ ଘୋଷଣା କରିଛନ୍ତି। ନମ୍ବର 27, ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ଉତ୍ସାହିତ କର୍ମୀ ଗୁଡ଼ି ଫୁଟେଇଲେ। ନୂଆ କେନ୍ଦ୍ରମନ୍ତ୍ରୀଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେପି ଆରମ୍ଭ କରିଥିବା ଜନ ଆଶୀର୍ବାଦ ପଦଯାତ୍ରାରେ ଅଘଟଣ ଘଟିଛି। କର୍ଣ୍ଣାଟକରେ ମଙ୍ଗଳବାର ପଦଯାତ୍ରା ଚାଲିଥିବା ବେଳେ ଉତ୍ସାହିତ ବିଜେପି କର୍ମୀମାନେ ଏକାଧିକ ରାଉଣ୍ଡ ଫାଙ୍କା ଗୁଳି ଚଳାଇ ନିଜର ଉଗ୍ର ରୂପ ଦେଖାଇଛନ୍ତି। ଏହି ଘଟଣାରେ ପୁଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଚାରିଟି ବନ୍ଧୁକ ଜବତ କରିଛି। ସାମ୍ନାକୁ ଆସିଥିବା ଭିଡିଓରେ ପୂର୍ବତନ ମନ୍ତ୍ରୀ ବାବାରାଓ ଛିନଚାନସୁର ବନ୍ଧୁକ ଧରି ପୋଜ୍ ଦେଉଥିବା ବେଳେ ବିଜେପି କର୍ମୀମାନେ ବାଜା ବଜେଇ ନାଚୁଥିବା ଦେଖିବାକୁ ମିଳିଛି। ସେହିପରି ବାବାରାଓ ଧରିଥିବା ବନ୍ଧୁକକୁ ମଧ୍ୟ ବିଜେପି କର୍ମୀମାନେ ଏକାଠି ଧରିଥିବା ଦୃଶ୍ୟ ଭିଡିଓରେ ରହିଛି। ନମ୍ବର 28, ବାଇଡେନଙ୍କ ଆଫଗାନ ନୀତିକୁ ୟୁରୋପର ଭର୍ତ୍ସନା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ନିଷ୍ପତ୍ତି ନେବା ପରେ ତାଲିବାନ ଯେଭଳି କ୍ଷିପ୍ରତାର ସହ ସମଗ୍ର ଦେଶକୁ ନିଜ ନିୟନ୍ତ୍ରଣକୁ ନେଲା, ତାହା ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସ୍ତବ୍ଧ କରିଦେଇଛି। ଆମେରିକା ରାଷ୍ଟ୍ରପତିଙ୍କର ଏହା ଏକ ଐତିହାସିକ ଭୁଲ ଏବଂ ଏହାର ପରିଣତି ସମଗ୍ର ବିଶ୍ୱକୁ ଭୋଗିବାକୁ ପଡ଼ିବ ବୋଲି ଅନେକ ବରିଷ୍ଠ କୂଟନୀତିଜ୍ଞ, ମନ୍ତ୍ରୀ ଓ ଅଧିକାରୀ କହିଛନ୍ତି। ବାଇଡେନଙ୍କ ଏହି ପଦକ୍ଷେପ ଏକ ବିଶ୍ୱାସଘାତ ଏବଂ ଅକଳ୍ପନୀୟ ଝଟକା ବୋଲି ଅନେକ ମତ ରଖିଛନ୍ତି। ଜର୍ମାନୀ ସଂସଦର ବୈଦେଶିକ ବ୍ୟାପାର କମିଟି ଅଧ୍ୟକ୍ଷ ନରବେର୍ଟ ରୁଜେନ କହିଛନ୍ତି ଯେ ଆମେରିକାର ଏହି ଭୁଲ।
ଭୁଲ ନିଷ୍ପତ୍ତି ଯେଉଁ ବିଭୀଷିକା ସୃଷ୍ଟି କରିଛି, ତାର ଭୟାନକ ପରିଣାମ ଆଗକୁ ମଧ୍ୟ ଜାରି ରହିବ। ଜର୍ମାନର ଚାନ୍ସେଲର ଏଞ୍ଜେଲା ମାର୍କେଲ କହିଛନ୍ତି, ଆମେରିକାର ତରବରିଆ ନିଷ୍ପତ୍ତି ଏକ ଭୁଲ ଥିଲା ଏବଂ ଏଭଳି ଘଟିବା ଉଚିତ ନଥିଲା। ଆଫଗାନିସ୍ତାନକୁ ଦିଆଯାଉଥିବା ସମସ୍ତ ସହାୟତାକୁ ତତ୍କାଳ ବନ୍ଦ କରାଯାଉଥିବା ମାର୍କେଲ କହିଛନ୍ତି। ନମ୍ବର 29, ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲା, କଂଗ୍ରେସ ନେତା ଶଶି ଥରୁରଙ୍କୁ ଦୋଷମୁକ୍ତ କଲେ ଦିଲ୍ଲୀ କୋର୍ଟ। କଂଗ୍ରେସ ନେତା ଶଶି ଥରୁରଙ୍କ ପତ୍ନୀ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ଦିଲ୍ଲୀ କୋର୍ଟ କାଲି ଶଶି ଥରୁରଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି। ଦିଲ୍ଲୀର ରାଉସ୍ ଏଭେନ୍ୟୁ କୋର୍ଟ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ଶଶି ଥରୁରଙ୍କୁ ଦୋଷମୁକ୍ତ କରିଛନ୍ତି। କୋର୍ଟଙ୍କ ରାୟକୁ ସ୍ୱାଗତ କରି ଶଶି ଥରୁର କହିଛନ୍ତି କି 7 ବର୍ଷର ସଂଘର୍ଷ ପରେ ତାଙ୍କୁ ଆଶ୍ୱସ୍ତି ମିଳିଛି। ଉଲ୍ଲେଖଯୋଗ୍ୟ, ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ 2014 ଜାନୁଆରୀ 17 ତାରିଖରେ ଏକ ବଡ଼ ହୋଟେଲରେ ହୋଇଥିଲା। ତାଙ୍କ ମୃତ୍ୟୁର କିଛିଦିନ ପୂର୍ବରୁ ସୁନନ୍ଦା ଅଭିଯୋଗ କରିଥିଲେ କି ତାଙ୍କ ସ୍ୱାମୀ ଶଶି ଥରୁରଙ୍କର ଜଣେ ପାକିସ୍ତାନୀ ସାମ୍ବାଦିକଙ୍କ ସହ ଅନୈତିକ ସମ୍ପର୍କ ରହିଛି। ସୁନନ୍ଦାଙ୍କ ମୃତ୍ୟୁ ପରେ ଦିଲ୍ଲୀ ପୋଲିସ ଶଶି ଥରୁରଙ୍କ ନାମରେ ଧାରା 307, 498 ଏରେ ମାମଲା ରୁଜୁ କରିଥିଲା। ନମ୍ବର 30, ରାଜ୍ୟ ବିଜେପି ସଭାପତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଶିଶୁ ଅଧିକାର ସୁରକ୍ଷା କମିଶନ। ଖୋର୍ଦ୍ଧାଠାରେ ପିଲାମାନଙ୍କୁ ବିଜେପି ପତାକା ଧରି ଠିଆ କରାଇବା ଅଭିଯୋଗରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଗତକାଲି ଏହି ନୋଟିସ୍ ବିଜେପି ରାଜ୍ୟ ସଭାପତି ଶ୍ରୀ ମହାନ୍ତିଙ୍କୁ ଜାରି କରିବା ସହ 26 ତାରିଖ ମଧ୍ୟରେ ନିଜ ପକ୍ଷ ରଖିବାକୁ କହିଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ଖବର ଫଟୋଚିତ୍ର ଆଧାରରେ କମିଶନ ଅଧ୍ୟକ୍ଷା ଏହି ନୋଟିସ୍ ଜାରି କରିଛନ୍ତି। ଗତ 12 ତାରିଖରେ ଖୋର୍ଦ୍ଧାଠାରେ ଏକ କାର୍ଯ୍ୟକ୍ରମରେ ବିଜେପି ପତାକା ଧରି ପିଲାମାନେ ଖରାରେ ଛିଡ଼ା ହୋଇଥିବା ଓ ପିଲାମାନଙ୍କୁ ରାଲିରେ ନିଆଯାଉଥିବାରୁ ତାହା ପିଲାମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିପାଇଁ ବିଜେପି ରାଜ୍ୟ ସଭାପତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇ ଜବାବ ରଖିବାକୁ କୁହାଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।